ଗଞ୍ଜାମ ଜିଲ୍ଲା ଆସିକା ସହର ଉପକଣ୍ଠ ମୁଖ୍ୟ ଡାକଘର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟଣା ଘଟିଥିବା ବେଳେ ନିଆଁରେ ମୂଲ୍ୟବାନ ସାମଗ୍ରୀ, ସରକାରୀ ନଥିପତ୍ର ଓ ଲକ୍ଷାଧିକ ଟଙ୍କାର ଆସବାବ ଜଳିଥିବା ଜଣାପଡ଼ିଛି। ଏହି ଡାକଘରର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିବା ବେଳେ ନିଆଁ ତଳ ମହଲାକୁ ବ୍ୟାପିବାର ଆଶଙ୍କା ରହିଛି। ସନ୍ଧ୍ୟା 5 ଘଣ୍ଟାଠାରୁ ଏହି ଅଗ୍ନିକାଣ୍ଡ ଘଟିବା ଆରମ୍ଭ ହୋଇଥିବା ବେଳେ ଖବର ଲେଖା ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାର ଉଦ୍ୟମ ଜାରି ରହିଛି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ଆସିକା, ଧରାକୋଟ, ଶେରଗଡ଼ ଏବଂ କବିସୂର୍ଯ୍ୟନଗର ବ୍ଲକର ଅଗ୍ନିଶମ ବିଭାଗ ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ଆସିକା ପୋଲିସ ଉପଖଣ୍ଡ ଅଧିକାରୀ, ଆସିକା ଥାନା ଅଧିକାରୀ ଏବଂ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଥିବା ସୂଚନା ରହିଛି। ଅଗ୍ନିକାଣ୍ଡର ପ୍ରକୋପ ବ୍ୟାପକ ଥିବା ଯୋଗୁଁ ନିଆଁ ଚାରିଆଡ଼େ ବ୍ୟାପି ଡାକ କାର୍ଯ୍ୟାଳୟର ଅନେକ ମୂଲ୍ୟବାନ ନଥିପତ୍ର ସହ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି। ଏହି ଡାକଘର ଉପଖଣ୍ଡ କାର୍ଯ୍ୟାଳୟ ଅଧୀନ ଦୁଇଟି ହେଡ୍ ଅଫିସ୍ ଆସିକା ଓ ଭଞ୍ଜନଗର ରହିଥିବା ବେଳେ ପ୍ରାୟ 45ଟି ସବ୍ ପୋଷ୍ଟ ଅଫିସ୍ ଏବଂ 286ଟି ବ୍ରାଞ୍ଚ ପୋଷ୍ଟ ଅଫିସ୍ ରହିଛି। ଏହି ଅଫିସରେ ସୁପରିଟେଣ୍ଡେଣ୍ଟ ଭାବେ ଲେଫ୍ଟନାଣ୍ଟ କର୍ଣ୍ଣାଲ ଦିଲୀପ କୁମାର ବେହେରା କାର୍ଯ୍ୟରତ ରହିଥିବା ବେଳେ ସିଷ୍ଟମ ମ୍ୟାନେଜର ସମେତ ପ୍ରାୟ 20ରୁ ଅଧିକ କର୍ମଚାରୀ କାର୍ଯ୍ୟରତ ରହୁଛନ୍ତି। ଏହି ଅଗ୍ନିକାଣ୍ଡର ସମ୍ପୂର୍ଣ୍ଣ ଆଡମିନିଷ୍ଟ୍ରେସନ ଅଫିସ ଜଳିପୋଡ଼ି ପାଉଁଶ ହୋଇଥିବା ପ୍ରତିକ୍ରିୟା ମିଳିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ବଳ ଧରିକି ସେ ବିଲ୍ ଉପୁଡ଼େଇବାକୁ ପଡ଼ିବ। ହଁ, କୁଲର ଫୁଲର ସବୁ ଉପୁଡ଼େଇ କାଢ଼ିବାକୁ ପଡ଼ିବ, ନହେଲେ କେମିତି ହବ? ଲାଇଭ୍ ଛାଡ଼, ଲାଇଭ୍ ଛାଡ଼।
କୁଆଡ଼େ?
ବାପୁ, ପଳିଆ ପଳିଆ, ସେଠି ଯା ନା।
ପୁଣି କଣ ହେଲା? ପୁଣି ଆଗକୁ ପଳେଇ ଆସୁଛୁ, ଯାଉନୁ ନିଆଁ ଲିଭାଇବାକୁ।
ହେଲେ ମୋର ରିଚାର୍ଜ ନଥିବ। ଆଉ ଆସିକା ପୋଷ୍ଟ ଅଫିସ ଜଳି ଛାରଖାର।
ରବର।